କେତେ ବଢ଼ିଆ ଲାଗୁଛି। ଏଇଟା ବି ଆଉ ଗୋଟେ ଦେଖନ୍ତୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, କମଳା ଗଛ ବର୍ତ୍ତମାନ ଏବେ ଦେଖନ୍ତୁ, କମଳା, ଛୋଟ କମଳା ଗଛ। ଏଇଟା ଚାହିଁଲେ ଆପଣ ନେଇପାରିବେ। ଚେରି ଚେରି ଟମାଟୋ ମାନେ ସାର୍, ତା ସାଇଜ୍ କେତେ ସାର୍?
ଚେରି ଟମାଟୋ।
ଏତିକି ରହିବ ନା ସାର୍, କେତେ ରହିବ?
ବହୁତ ବଡ଼।
ବଡ଼ ଡିଜାଇନ୍ ଦେଖନ୍ତୁ, ପୁରା ଯେମିତି ସ୍ପ୍ରେ ହେଉଛି। ତ ଏମିତି କିଛି ଫୁଲ ଅଛି ଯାକି ସାଙ୍ଗମାନେ ଯାଇକି କ୍ଲାଇମେଟ୍ ପାଇଁ ସୁଟ୍। କେତେ ଭେରାଇଟି ଏମିତି କାଠର ଶଗଡ଼ ଯାଇକି ଆଜିର ଟାଇମ୍ରେ ବିରଳ ହେଇଯାଇଛି। ପୁଷ୍ପ ପ୍ରଦର୍ଶନୀରେ ଅପରେସନ୍ ସିନ୍ଦୁର ଥିମ୍ରେ ବର୍ତ୍ତମାନ କେମିତି ବର୍ତ୍ତମାନ ଫୁଲରେ ଏଇଟା ଦେଖିବେ, କାଗଜ ଫୁଲର ଭେରାଇଟି ଦେଖିବେ। ଏଇଟା ଆପଣଙ୍କୁ ବହୁତ ଭେରାଇଟି କାଗଜ ଫୁଲର। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ସ୍କାଏ ବେଲୁନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ୟୁନିକ୍ ବର୍ତ୍ତମାନ ବି ଦେଖିବାକୁ ଯିବା ଶୋ। ସେଇଟା ହେଉଛି ଫ୍ଲାୱାର ଶୋ, ମିନ୍ସ ପୁଷ୍ପକ ପ୍ରଦର୍ଶନୀ। ତ ସାଙ୍ଗମାନେ, ପୁଷ୍ପକ ପ୍ରଦର୍ଶନୀ ସବୁ ବର୍ଷ ହୁଏ, ଏଇ ବର୍ଷ ବି ହେବ। ସେଇଟା ଆପଣ ବି ଜାଣିଥିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ବି ହାଇଲାଇଟ୍ ଅଛି। ସେଇଟା ହେଉଛି ମାନେ ଭୁବନେଶ୍ୱରର ଆପଣଙ୍କର ବଟନିକାଲ ଗାର୍ଡ଼େନ୍ କାନନ। ତ ସାଙ୍ଗମାନେ, ଏଇଥର ବର୍ତ୍ତମାନ ସ୍ପେଶାଲ ହେବାକୁ ଯାଉଛି, ମାନେ ଆମର ଦେଖିବାକୁ ଯାଉଛି ମାନେ ବହୁତ ମାନେ ଭେରାଇଟି ଫୁଲର ବର୍ତ୍ତମାନ ବହୁତ ଡିଜାଇନ୍ ଆପଣ ଦେଖେଇବି। ତା ସହିତ ବର୍ତ୍ତମାନ ଦେଖେଇବା ଯେ ବର୍ତ୍ତମାନ ଆମର ଯେଉଁ ବହୁତ ଜାଗାରୁ ଆସିଛନ୍ତି ଯାଇକି ନିଜର ମାନେ ଯେମିତି ପ୍ଲାଣ୍ଟ ଉପରେ ସେଇଟା ଆପଣ ଚାହିଁଲେ ବି ଏଇଟା। ଚାଲନ୍ତୁ ଯିବା ବର୍ତ୍ତମାନ। ଅବିକା ଦେଖିବା ପୂର୍ବରୁ ଆପଣଙ୍କୁ କିଛିଟା 360 ଡିଗ୍ରୀ ଦେଖାଉଛି ଆପଣଙ୍କୁ, ତାପରେ ଦେଖିବା ଟୋଟାଲ୍ ଏଣ୍ଟାୟାର ଏରିଆ ଦେଖିବା। ଏଇଟା ଦେଖୁଥିବେ ସାଙ୍ଗମାନେ, ଏଇଟା ଟୋଟାଲ୍ ପୁରା 360 ଦେଖୁଛି। ଏଇ ଟୋଟାଲ୍ ଏଣ୍ଟାୟାର ଏରିଆ ବହୁତ ସାଙ୍ଗମାନେ ଭିତରକୁ ବି ଅଛି, ବଟ୍ ଭିତରେ ଆପଣଙ୍କୁ ଦେଖେଇବି ଯେ ଆମ ସାଇଡ଼୍ରେ ଦେଖେଇ ଦେଉଛି। ଏସବୁ ଏରିଆ ଟୋଟାଲ୍ ବହୁତ ବଡ଼ ଏରିଆ ସାଙ୍ଗମାନେ। ଯିବା ଆଉ ଟୋଟାଲ୍ ଫୁଲର ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ଯାଉଛି, ମାନେ ସବୁ ଲୋକଙ୍କ ସହିତ ମିଟ୍ ବି କରିବି ଯେ ଦେଖିବି ଯେ ବର୍ତ୍ତମାନ କେଉଁ ଫୁଲ କ'ଣ କେତେ ଭ୍ୟାଲିଡ୍ ଅଛି, କେଉଁ ଷ୍ଟେଟ୍ରେ ବର୍ତ୍ତମାନ ଆଭେଲେବଲ୍ ରହିବ, କେଉଁ ଫୁଲର ନାଁ କ'ଣ, ଆଉ ଯଦି ଚାହିଁବେ ଯଦି ଯେ ଫୁଲ କେଉଁଠୁ ନେଇପାରିବେ ତାର ସେଇ ଏଇ ଜାଗାରେ ବି ସାଙ୍ଗମାନେ ଅଛି ଆଭେଲେବୁଲ୍। ଆମେ ଚାହିଁଲେ ଗଛ ବି କିଣିକି ନେଇପାରିବେ। ଆଉ କେତେ କ'ଣ ପ୍ରାଇସ୍ ସାଙ୍ଗମାନେ, ସେଇଟା ବି ଆପଣଙ୍କୁ ଯାଉଛି ଦେଖିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଯେ ବର୍ତ୍ତମାନ ଆମେ ଏଇ ଯେଉଁ ଦେଖୁଥିବେ ପୁଷ୍ପ ପ୍ରଦର୍ଶନୀରେ ବର୍ତ୍ତମାନ ଭାଇ ହେଉଛନ୍ତି ଆମର କିଛିଟା ପାର୍ଟର ବର୍ତ୍ତମାନ ଏବେ ଅଛନ୍ତି ଇନଚାର୍ଜ। ସାର୍, ଇନଚାର୍ଜ ନା ଆପଣ କେୟାରଟେକର?
ମୁଁ ଅଛି, ନାଇଁ, ମୁଁ ଅଛି କିଟ୍ର ସିନିୟର ସୁପରଭାଇଜର, ହର୍ଟିକଲଚର ଡିପାର୍ଟମେଣ୍ଟ।
ଆଚ୍ଛା, ତ କିଟ୍ରୁ ଭାଇ ଆସିଛନ୍ତି। ତ ଏଇଟା ପଚାରିବା ବର୍ତ୍ତମାନ ଯେଉଁ ଏଇ ଯେଉଁ ଫୁଲ ବର୍ତ୍ତମାନ ହେଉଛି ତାଙ୍କର ବର୍ତ୍ତମାନ ମାନେ ତାଙ୍କର ଯେଉଁ ଟାଇମ୍ ଅଫ୍ ପିରିୟଡ଼ ଯେଉଁ କୁହାଯାଏ, ସେଇଟା ବର୍ତ୍ତମାନ ଭାଇଙ୍କ ପାଖରୁ ଜାଣିବା କି ଝଡ଼େନି ଫୁଲଟା ସେଇଟା କୋଉ କୋଉ ଟାଇମ୍ରେ ହୁଏ?
ଆମର ଡିସେମ୍ବର 25ରୁ ଯେଉଁ ଫୁଲ ଫୁଟିବା ଆରମ୍ଭ ହୁଏ, ସେ ଜାନୁଆରୀ ଏଣ୍ଡିଂ ପର୍ଯ୍ୟନ୍ତ ଫୁଲ ପୁରା ସତେଜ ରହିବ।
ଆଚ୍ଛା, ତ ସାର୍, ଯେମିତି ଆପଣଙ୍କର ଗେଣ୍ଡୁ ଫୁଲ ହେଲା, ଏଇଟା ସାର୍ ଯେଉଁ ଭେରାଇଟି ଫୁଲ ହେଲା ସାର୍, ଏଇଟା ମାନେ ପ୍ରୋବାବଲି ମାନେ ୱିଣ୍ଟର ଟାଇମ୍ରେ ସେଇଟା ହୁଏ?
ଟାଇମ୍ରେ ହିଁ ହବ।
ତ ଏମିତି କିଛି ଅଛି ସାର୍ ଫୁଲ ଆ ଭିତରେ ଯେମିତି ମାନେ ବିନା ୱିଣ୍ଟର ସମର ସିଜନ ସେମିତି କିଛି?
ସମର ସିଜନରେ ଅଛି ସବୁ। ସେ ଜିନିଆ ଗୋଟେ ଫୁଲ, ସେ ସବୁ ସିଜନରେ ଫୁଟି ପାରିବ।
କୋଉଟା ରେଟ୍ଟା ସାର୍?
ସେଇ ଫୁଲଟା।
ଆଚ୍ଛା, ଜିନିଆଟା ନାଇଁ କି?
ଜିନିଆ, ସାଲଭିଆ ଏ ଫୁଲ ଫୁଟି ପାରିବ।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଜିନିଆ ଫୁଲ ଏଇଟା। ତ ଏଇ ଭାଇ କହୁଛନ୍ତି ବର୍ତ୍ତମାନ ଆମର ମାନେ 12 ମନ୍ଥର ଏନି ମୁଭମେଣ୍ଟ ମାନେ କେୟାର ମାନେ ପାଣି ସଫିସିଏଣ୍ଟ ମାନେ କିଛି ସନ୍ର କିଛି ଏଫେକ୍ଟ ପଡ଼େନି ଏଟା ନାଇଁ କି?
Any moment ରେ। ପାଣି ତାର ସଫିସିଏଣ୍ଟ।
ତ ଆପଣଙ୍କର ଏଇ ଜାଗା ନା ସାର୍ ଆଉ କ'ଣ କୋଉ କୋଉ ଜାଗା ଅଛି ଆପଣଙ୍କର?
ଆଉ ଗୋଟେ ଜାଗା ସେପଟେ ଅଛି, ଆମର ସେଟା କଇଁଛର ଇଏଟା କରାହେଇଛି। କ'ଣ ଇଏଟା ଥିମ୍ଟା ହେଇଛି?
Standard live and let.
Live and
ତ ଏଇଟା ୟା ସହିତ ଫୁଲର କିଛି ମାନେ ଏକ୍ସଟ୍ରା ଫୁଲ ନା ସେଇ ସେମ୍ ଫୁଲ ଅଛି ସାର୍ ଅଛି ଏଇଟା?
ଏକ୍ସଟ୍ରା ଫୁଲ ବି ସେଠି।
ନା, ଯୋଉ ଏଇ ଫୁଲ ଯୋଉ ତ କମ୍ବିନେସନ ଅଛି, ତ ସେଇଠି କିଛି ଏକ୍ସଟ୍ରା ମାନେ କମ୍ବିନେସନ ଅଛି?
ଏକ୍ସଟ୍ରା କମ୍ବିନେସନ।
କ'ଣ ସାର୍ ଏଇଟା ଅଛି ସାର୍ ଏଇଟା?
ସେଠି ଅଲଗା ଆଉ କିଛି ଫୁଲ ଆଡ୍ କରାଯାଇଛି ଆଉ।
ଆଚ୍ଛା, ନା, ତ ଅଲଗା ଡିଜାଇନ ବର୍ତ୍ତମାନ ହେଇଛି।
ଆଜ୍ଞା।
ତ ବର୍ତ୍ତମାନ ଯେମିତି ଦେଖିଲେ ଭାଇ ଆମର କିଟ୍ ତ ଅଲରେଡ଼ି ସାର୍ କିଟ୍ ତ ବହୁତ ନାଁ ବି ଅଛି, ମାନେ ଯେମିତି ଫୁଲରେ ବି ବହୁତ କିଟ୍ ବି ନେଇ କରନ୍ତି। ତ ଆପଣଙ୍କର ଫ୍ଲାୱାର ଶୋ ବି ହୁଏ ମୁଁ ଯେତିକି ଜାଣିଛି କିଟ୍ରେ। ତ ଏଇଟା ସାର୍ କେବେ ଏଇଟା ହୁଏ ସାର୍, ଟାଇମିଂ ସାର୍ ଆପଣଙ୍କର?
ଆମର ଟାଇମିଂ ହେଲା ଡିସେମ୍ବର 25।
ତ ଅଲରେଡ଼ି ପଡ଼ିଲାଣି ସାର୍। ତ ଏଇଟା ପବ୍ଲିକ ପାଇଁ ଆଲାଉ ଥାଏ ସାର୍ ନା?
ଆଜ୍ଞା।
ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣ ଯଦି କିଏ ଭୁବନେଶ୍ୱର ବାସିନ୍ଦା କି କଟକ ପାଖାପାଖି ଯଦି ଥିବେ, ତାହେଲେ ଆସିକି ତାହେଲେ ଭାଇଙ୍କ ପାଖରେ ମାନେ ଭାଇ କହିବେ ଯେ ବର୍ତ୍ତମାନ ଏବେ ଯେଉଁ କିଟ୍ରେ ଯେଉଁ ଫ୍ଲାୱାର ଶୋ ହୁଏ ସେଟା ସାର୍ କହିବା ଆଉଥରେ କହିଦିଅନ୍ତୁ ଆମର।
ଡିସେମ୍ବର 25ରୁ ଆମର ଆରମ୍ଭ ହୁଏ।
ତ ପ୍ରତି ଡିସେମ୍ବର 25ରେ ହୁଏ ସାର୍ ଏଇଟା? କେତେ ଦିନ ପର୍ଯ୍ୟନ୍ତ ଚାଲେ ସାର୍ ଏଇଟା?
ସେଇଟା ଚାଲିବ ଆମର ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ।
ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ। ତ କଣ୍ଟିନ୍ୟୁ ପବ୍ଲିକ ସାର୍ କୋଉ ଲୋକେସନ ପର୍ଟିକୁଲାର କହିପାରିବେ କିଟ୍ର କ୍ୟାମ୍ପସ୍ କେତେ?
All campus.
All କ୍ୟାମ୍ପସରେ?
ଆଜ୍ଞା।
ପବ୍ଲିକ ପାଇଁ ଆଲାଉ ଅଛି, ନୋ I କିଛି ନାହିଁ। ତ ଏଇଟା ବର୍ତ୍ତମାନ ଭାଇ ମାନେ କହିଲେ ଯେ ବର୍ତ୍ତମାନ ଆମର 25 ତାରିଖରୁ ଷ୍ଟାର୍ଟ ହେଇଥାଏ, ପ୍ରୋବାବଲି ଗୋଟେ ସପ୍ତାହ 2 ସପ୍ତାହ ଧରିକି ଚାଲିଥାଏ। ତ ଆପଣ ଆସିଲେ ବି କିଟ୍ ୟୁନିଭର୍ସିଟି ଆସି ଯାଇକି ଆପଣ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଇଟା ଗୋଟେ ଦେଖନ୍ତୁ ଟମାଟୋ ଗଛ, ଟମାଟୋ ଗଛର ବର୍ତ୍ତମାନ ଏଇଟା ମେ ବି ଟମାଟୋ ଗଛ ବର୍ତ୍ତମାନ ଦେଖନ୍ତୁ ଏଇଟା ଫ୍ଲାୱାର ହେଇଛି, ବଢ଼ିଆ ବଢ଼ିଆ ବି ଲାଗୁଛି। ଦେଖନ୍ତୁ ଏଠି ଚେରି ଚେରି ଟମାଟୋ ମାନେ ସାର୍ ତା ସାଇଜ୍ କେତେ ସାର୍?
ଚେରି ଟମାଟୋ।
ଏତିକି ରହିବ ନା ସାର୍, କେତେ ରହିବ?
ବହୁତ ବଡ଼।
ବଡ଼ ରହିବ, ଯେମିତି ନର୍ମାଲ ଘରେ ଯେମିତି କହୁଛି।
ତାଠୁ ବଡ଼ ଅଛି।
ତ ଏଇଟା ବର୍ତ୍ତମାନ ଚେରି ଟମାଟର ବର୍ତ୍ତମାନ ଦେଖେଇଲି। ଆଉ ବର୍ତ୍ତମାନ କିଛି ଫ୍ଲାୱାର ଦେଖିବା ଏଇଟା।
ବ୍ଲାକ୍ ବି ଅଛି।
ଆଜ୍ଞା।
ଏପଟରେ।
ଆଚ୍ଛା, ହଁ, ଏଇଟା ବହୁତ ବଡ଼ ବଡ଼ ହେଇଛି ଦେଖନ୍ତୁ। ତ ସାଙ୍ଗ ଦେଖନ୍ତୁ, ଏଇଟା ଟମାଟୋ ଦେଖନ୍ତୁ, ମାନେ ଏତେ ମାନେ ରେଡ୍ ହେଇନି। ଆକୁ ସାର୍ କ'ଣ ଆହୁରି ମାନେ ବଢ଼ିବ ନା ସାର୍ ଏତିକି ରହିବ?
ଏଇ ସାଇଜ୍ ବଡ଼ ବ୍ଲାକ୍।
ଆଚ୍ଛା, ଏଇଟା ସାର୍ ଯେଉଁ ବର୍ତ୍ତମାନ ନର୍ମାଲ ମାନେ କ'ଣ ନର୍ମାଲ ଚାଷୀ ଯେଉଁ କରନ୍ତି ସେଇଟା ନା ସାର୍ କିଛି ସ୍ପେଶାଲ ଏଇଟା ସାର୍ ଥାଏ?
ନାଇଁ, ନର୍ମାଲ ଚେଷ୍ଟା କି କରନ୍ତିନି, ଏଇଟା କରାହଉଛି।
ହାଇବ୍ରିଡ୍ ସାର୍ ଏଇଟା ଟାଇପ୍ର। ତ ଆର କ'ଣ ଖାସିୟତ ସାର୍ ଅଛି, ସେ କିଛି କହିପାରିବେ ସାର୍?
ନାଇଁ, ୟୁଜୁଆଲି ଆପଣ ଯେମିତି ବ୍ୟବହାର କରୁଛନ୍ତି ସେମିତି ୟୁଜ୍ କରିବେ।
ଆଚ୍ଛା, ତ ଏଇଟା ଦେଖୁଥିବେ।
କଲରଟା ବ୍ଲାକ୍।
ବ୍ଲାକ୍ ଅଛି ସାର୍।
କଲରଟା ରେଡ୍ ଆସିବ ୟୁଜୁଆଲ ଟମାଟୋ ଭଳିଆ, ଏଇଟା ବ୍ଲାକ୍।
ତ ଆଉ ସାର୍ ସେଇ ଟାଇପ୍ର କ'ଣ ଅଛି ସାର୍?
ନା, ଆଉ ସେଇ ଟାଇପ୍ର କିଛି।
ତ ବାକି ତ ନର୍ମାଲ ଯେଉଁ ଫ୍ଲାୱାର ତ ସେଇଟା ଦେଖିଲେ ସାର୍। ତ ଏଇ ଯେଉଁ ଫ୍ଲାୱାର ସାର୍ ବର୍ତ୍ତମାନ ଆପଣ ସାର୍ ଟୋଟାଲ ସେଠି କ'ଣ ଟୋଟାଲ ମାନେ ଇନଚାର୍ଜ ନା ସାର୍ କ'ଣ?
ନାଇଁ, ଆମ ଷ୍ଟଲ୍।
ଟୋଟାଲ ତ ସାର୍ ଯେତେକ ସାର୍ ଫୁଲ ସାର୍ ଏଇଠି ଅଛି ସାର୍, ଯେତେ ଏଇଟା ମାନେ ମନ୍ଥଲି ବେସିକରେ କିଛି ତାର ସିଜନ୍ ଅନୁସାରେ ହୁଏ ନା?
ସିଜନ, ଏଗୁଡ଼ା ସବୁ ସିଜନ ଉପରେ।
ଏଇଟା ଏନି ଜାଗାରେ, ଏନି ସୁଟେବଲ୍ ଜାଗାରେ ସାର୍ ହେଇପାରିବ ସାର୍ ଏଇଟା ଆପଣ ଏନି କ୍ଲାଇମେଟ୍ ହେଇପାରିବ?
ଲଗେଇ ପାରିବେ କିଛି।
ନାଇଁ, ଯେମିତି ପାଣି ସ୍ପ୍ରେ ଦରକାର, ଯେମିତି ସନସେଟ୍ ସେଇଟା ଦରକାର ନା ନର୍ମାଲ ଯେମିତି ହେଇଯାଏ ନାଇଁ କି, ମାନେ ଅଦର ଷ୍ଟେଟ୍ରେ ଯେମିତି ହେଇଯାଏ, ସବୁ ଷ୍ଟେଟ୍ରେ ଆଭେଲେବଲ୍।
ନେବାର ଅଛି।
ତ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ ସାର୍ ଯେଉଁ ବର୍ତ୍ତମାନ ମାନେ ଅଛି ତାର ପ୍ଲାନ୍ଟା ଦେଖିବେ ବର୍ତ୍ତମାନ କେଉଁ କେଉଁ ଫୁଲ ଦେଖନ୍ତୁ। ଆପଣ ଫୁଲ ଦେଖୁଛି ଦେଖନ୍ତୁ, କାରଣ ଅଲରେଡ଼ି ବ୍ଲକ୍ ସାଙ୍ଗରେ ବହୁତ ବଡ଼ ହେଇଯିବ। ବଟ୍ ଆପଣ ଦେଖୁଛି ଗୋଟେ ଗୋଟେ କରି ଭିଡ଼ିଓ ଦେଖୁଛି, ଯାହାକି ଆପଣ ଦେଖିପାରିବେ ଆସିଲେ। ଆଉ ଆପଣ ଜମା ଭୁଲିବେନି, ମୁଁ ଆପଣଙ୍କୁ ରିମାଇଣ୍ଡ କରୁଛି, ବଟନିକାଲ ଗାର୍ଡେନରେ ବର୍ତ୍ତମାନ ଆମର ଫ୍ଲାୱାର ଶୋ ହେଉଛି। ବର୍ତ୍ତମାନ ଆଜି ମୁଁ ଡେ 1 ମର୍ଣ୍ଣିଂ ସିଜନରେ ବର୍ତ୍ତମାନ ଭିଡ଼ିଓ ମୁଁ କରୁଛି, ଏଥିପାଇଁ କରୁଛି ଯେ ଆପଣ ଭିଡ଼ିଓ ଛାଡ଼ିଲେ ହିଁ ଆପଣ ଦେଖିପାରିବେ। ତ ଏଇଟା ଦେଖିବେ ଯେ ଆପଣ ଯଦି ଆସିବେ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଫ୍ଲାୱାର ଶୋ ହେବ। ସକାଳ 8:30ରୁ ରାତି 8:30 ପର୍ଯ୍ୟନ୍ତ ହେବ। 3 ଦିନ ସାଙ୍ଗମାନେ ପୁରା ଆସିବେ। ଫୁଲି ବଡ଼ ଏରିଆ, ଟାଇମ୍ ଲାଗିବ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ତ ଏଇଟା ଆପଣ ଦେଖୁଛି ଯେମିତି ଆମର ସନରାଇଜ୍ ହେଲା, ତ ସନରାଇଜ୍ରେ ଦେଖନ୍ତୁ ଫୁଲକୁ ଦେଖନ୍ତୁ, ଯେହେତୁ ବହୁତ କିଛି ଫୁଲ ଅଛି ଯାହାକି ଏଇ କ୍ଲାଇମେଟ୍ ବର୍ତ୍ତମାନ କିଛି ସୁଟେବଲ୍ ନୁହଁ, ତାକୁ ତାର ସଫିସିଏଣ୍ଟ ତାର କୋଲ୍ଡ ଦରକାର, ଯାହାକି ଏଇ ସନସେଟ୍ ଥ୍ରୁରେ ଆପଣ କୋଲ୍ଡର ଯାହାକି ଆମର ଫୁଲରେ ଝାଉଁଳି ଯାଏ। ତ ତା ଦେଖ ୱାଟର ସ୍ପ୍ରେ ହେଉଛି। ତ ଏମିତି କିଛି ଫୁଲ ଅଛି ଯାହାକି ସାଙ୍ଗମାନେ ଯାହାକି କ୍ଲାଇମେଟ୍ ପାଇଁ ସୁଟେବଲ୍ ନୁହଁ। ଆପଣ ଦେଖିଥିବେ ଯେମିତି ଜାମ୍ମୁ J&K climate ଦେଖିଥିବେ, ଅନଲିମିଟେଡ଼ ଏଇ ଫୁଲ ପାଇଁ ବହୁତ କିଛି ସୁଟେବଲ୍ ଫୁଲ, ଯାହାକି ଆମର ଏଇ କ୍ଲାଇମେଟ୍ ଓଡ଼ିଶା କ୍ଲାଇମେଟ୍ ନୁହଁ। ତ ଏଇଟା ଦେଖୁଥିବେ ବର୍ତ୍ତମାନ ସ୍ପ୍ରେ କରାହେଉଛି। ସ୍ପ୍ରେର ମିନିଂ ହେଉଛି କ'ଣ ନା କଣ୍ଟିନ୍ୟୁଅସଲି ଯେଉଁ କୋଲ୍ଡର ବର୍ତ୍ତମାନ ଅବିକା ଆଟମୋସ୍ଫିୟରକୁ ମାନେ କନଷ୍ଟାଣ୍ଟ ରଖିଥାଏ। ତ ଏଇଟା ଦେଖୁଥିବେ ଏଠି ଭାଇ ଆମର ସ୍ପ୍ରେ କରୁଛନ୍ତି, ଫୁଲର ସ୍ପ୍ରେ, ସରି ୱାଟର ସ୍ପ୍ରେ କରୁଛନ୍ତି ଏଠି। ଭାଇ, ୱାଟର ସ୍ପ୍ରେ ନା କ'ଣ କେମିକାଲ ଦିଆହେଉଛି ଏଥିରେ? ୱାଟର ଦିଆହେଉଛି। ତ ଏଇଟା ୱାଟର ସ୍ପ୍ରେ ଦିଆହେଉଛି ଏଠି। ବର୍ତ୍ତମାନ ଦେଖିବା ବର୍ତ୍ତମାନ ଅବିକା ବର୍ତ୍ତମାନ ଯେଉଁ ଆମର ଭୁବନେଶ୍ୱର ବର୍ତ୍ତମାନ ଯେଉଁ ପୁଷ୍ପ ପ୍ରଦର୍ଶନୀରେ ସେଇଟା ଗୋଟେ ବହୁତ ବଢ଼ିଆ ସବୁଠୁ ୟୁନିକ୍ ଥିମ୍ ହେଇଛି। ଜାଣିଥିବେ ବର୍ତ୍ତମାନ ସ୍ପେଶାଲ ବର୍ତ୍ତମାନ ଯେଉଁ ଆପଣ ଜାଣିଥିବେ ବର୍ତ୍ତମାନ ଅବିକା ଯେଉଁ ଅପରେସନ୍ ସିନ୍ଦୁର, ବର୍ତ୍ତମାନ ସବୁ ଜାଗାରେ ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଦୁର୍ଗା ପୂଜା ହେଲା, ସବୁ ଜାଗାରେ ବର୍ତ୍ତମାନ ଅପରେସନ୍ ସିନ୍ଦୁର। ତ ଏଇଟା ବି ବର୍ତ୍ତମାନ ଆମ ଦେଖିବାକୁ ମିଳିଛି ବର୍ତ୍ତମାନ ଅବିକା ପୁଷ୍ପ ପ୍ରଦର୍ଶନୀରେ। ତ ଚାଲନ୍ତୁ ଦେଖିବା ପୁରା ପୁଷ୍ପ ଯେଉଁ ପୁଷ୍ପ ପ୍ରଦର୍ଶନୀରେ ଅପରେସନ୍ ସିନ୍ଦୁର ଥିମ୍ରେ ଯେଉଁ ବର୍ତ୍ତମାନ କେମିତି ବର୍ତ୍ତମାନ ଫୁଲରେ ସୁସଜ୍ଜିତ ହେଇଛି, ଆଉ ବର୍ତ୍ତମାନ ଟୋଟାଲ ପୁରା ମୁଁ ଦେଖେଇବି ଆପଣଙ୍କୁ। ତ ଏଇଟା ଦେଖିପାରୁଥିବେ, ଏଇଟା ଯେମିତି ଆମର ଶହୀଦ ହେଇଥିଲେ, ଯେଉଁ ଆମର ଯେଉଁ ଯାଇଥିଲେ ଟୁରିଷ୍ଟ ବୁଲିବାକୁ ଓଡ଼ିଶାରୁ, ସେଇଟା ତ ତାର ଏଇଟା ଦେଖନ୍ତୁ, ଏଇଟା ବି ସେମିତି ଦେଖୁଛନ୍ତି। ଏଇଠି ନକ୍ସଲାଇଟ୍ ବର୍ତ୍ତମାନ ଏବେ ସେଇଟା ଷ୍ଟାଚୁ ରଖାଯାଇଛି, ତା ସହିତ ଆମର ଭାରତୀୟ ସେନାଙ୍କର ସେଇଟା ବି ରଖାଯାଇଛି। ତ ଟୋଟାଲ୍ ଏଇଟା ଦେଖୁଥିବେ ଆପଣଙ୍କର, ଦେଖୁଥିବେ ଟୋଟାଲ୍ ଆପଣ ଦେଖୁଛି। ଆଉ ତ ଦେଖେଇଲେ ଆପଣ ଅପରେସନ୍ ସିନ୍ଦୁର। ତ ଆଉ କିଛି ଟାଇମ୍ ଦେଖିବା, ଯଦି ଯିବା ଆଗକୁ କ'ଣ କ'ଣ ଅଛି ସରପ୍ରାଇଜ୍, ସେଇଟା ବି ଦେଖିବା ଆପଣଙ୍କୁ। ତ ଆଉ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଫୁଲରେ ଏଇଟା ହେଇଛି। ଏଇଟା ନର୍ମାଲ ଯେମିତି ଗୋଟେ ଷ୍ଟେଜ୍ ଟାଇପ୍ର ହେଇଛି, ସେଇଟା ବି ଦେଖନ୍ତୁ। ଏଇଟା ବି ଦେଖୁଛି ଆପଣଙ୍କୁ।
ନା, ମକୁ ବାହାର ଅଛି, ରୋହିତ ନମ୍ବର ଯଦି ଫୋନ କରିଦେ। ମକୁ ନମ୍ବର।
ତ ଯିବା ସାଙ୍ଗମାନେ, ଆଉ କିଛିଟା ବର୍ତ୍ତମାନ ପ୍ରମୁଖ ଦେଖିବା। ଏଇଟା ଦେଖନ୍ତୁ ଏଇଠି। ଏଇଟା ଦେଖନ୍ତୁ ରଥ, ପ୍ରଭୁ ଜଗନ୍ନାଥଙ୍କର ରଥର ଇଏରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ସବୁଠୁ ବେଷ୍ଟ ମୋତେ ଲାଗୁଛି ଯେ ମାନେ ମହାପ୍ରଭୁ ଜଗନ୍ନାଥ ଉପରେ ବସିଛନ୍ତି, ତା ସହିତ ପୁରା ମାନେ ପୁରୀର ମାନେ ଇଏର ଥିମ୍ରେ ଏଇଟା ହେଇଛି ରଥଯାତ୍ରା ସହିତ। ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଦେଖୁଛି ଆପଣଙ୍କୁ ଟୋଟାଲ୍ ପୁରା ଚାଲିଛି ବର୍ତ୍ତମାନ, ଏବେ ଷ୍ଟାର୍ଟ ହେଇନି। ବର୍ତ୍ତମାନ ଆପଣଙ୍କୁ ଏଇଟା ଶୀଘ୍ର ଦେଖୁଛି। ରିଜନ୍ କ'ଣ ନା ଯଦି ନ ଦେଖିବି ସାଙ୍ଗମାନେ, ତ ବର୍ତ୍ତମାନ ଏବେ ମୁଁ ଆପଣଙ୍କୁ ଆସିବେନି ଆଉ ଦେଖିପାରିବେନି।
କାଢିବାକୁ ପଡ଼ିବ ଗଛ, ପଛପଟେ ଯାଅ। ସେ କୁଣ୍ଡ କାଟିଦବ।
ତ ଏଇଟା ଆଉ ଗୋଟେ ଦେଖିବା ବର୍ତ୍ତମାନ। ଏଇଟା ଗୋଟେ ବଡ଼ ବଢ଼ିଆ ଡିଜାଇନ୍ ହେଇଛି। ଏଇଟା ଆଦିତ୍ୟ ବିର୍ଲା ଫାଉଣ୍ଡେସନ୍ ତରଫରୁ ଏଇଟା ତାଙ୍କର ହେଇଛି। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ବି ଯେଉଁ ତାଙ୍କର ହେଇଛି, ପ୍ୟାଚିଂ ହେଇଛି, ବର୍ତ୍ତମାନ ଡେକୋରେଟ୍ ହେଇଛି। ଦେଖନ୍ତୁ, ଲାଗୁଛି ରିଅଲ୍ ଯେମିତି ଆମର ପ୍ଲାଷ୍ଟିକ୍ ଯେମିତି ହେଇଛି। ପ୍ଲାଷ୍ଟିକ୍ ନୁହଁ, ଏଇଟା ପୁରା ରିଅଲ୍, ପୁରା ଓରିଜିନାଲ୍ ଫ୍ଲାୱାର ଉପରେ ହେଇଛି। ଆଉ ଦେଖନ୍ତୁ, ଏଇଟା ବର୍ତ୍ତମାନ ସେ କେମିତି କ୍ଲିପିଂ କରୁଛନ୍ତି ଏଇଟାକୁ, ଫୁଲଟାକୁ, ସେଇଟା ବି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଏଠି। ଭାଇ, ଏଇଟା ଯେଉଁ କରୁଛନ୍ତି, 3 ଦିନ ପର୍ଯ୍ୟନ୍ତ ଏଇଟା ରହିବ, ସେମାନେ ଝାଉଁଳିବନି? ତାର କିଛି ସ୍ପେଶାଲ କେମିକାଲ ଦେବେ ନା ପାଣି ସ୍ପ୍ରେ କରିବେ? ପାଣି ଦେବେ। ତ ଏଇଟା ଦେଖନ୍ତୁ, ଯେମିତି ଏଇଟା ଦିଆହେଇଛି, ତ ଏଇଟା 3 ଦିନ କଣ୍ଟିନ୍ୟୁ ରହିବ। ତ ମେ ବି ଏବେ ଟିକେ କ୍ଲାଇମେଟ୍ ଟିକେ ବି ଥଣ୍ଡା ବି ଅଛି, ତ ତା ସହିତ ବି ତାର ବି ବହୁତ ମେଣ୍ଟେନ୍ ବି ଦରକାର, କାରଣ ଫୁଲ ମାନେ ସାଙ୍ଗମାନେ ବହୁତ ମାନେ କୁହାଯାଏ ସଫ୍ଟ କୁହାଯାଏ, ତାଠୁ ଭଲ ସଫ୍ଟ ମାନେ କିଛି ନାହିଁ। ତ ସେଇଟା ଦେଖନ୍ତୁ କେତେ କେୟାର କରି ରଖୁଛନ୍ତି। ଆଉ ଏଇଟା ମିଡ୍ ପଏଣ୍ଟ, ମାନେ ଏଇଟା ୱିଣ୍ଟରର, ତ ତେଣୁ ଏଇଟା ରହିପାରିବ ସାଙ୍ଗମାନେ। ଏଇଟା ଦେଖୁଥିବେ, ଏଇଟା କେତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଆପଣ ଦେଖାଉଛି ଆପଣଙ୍କୁ। ତ ଆଉ କିଛିଟା ପ୍ରଦର୍ଶନ ଦେଖିବା। ଏଇଟା ଯେମିତି ଆମର ସେଇ ନର୍ମାଲ ସେଇ ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ପୁରା ଯେମିତି ଲାଗୁଛି ଯେମିତି ଆମର ଗୋଟେ ବଡ଼ ଫଙ୍କସନ୍ ସାଦି ଉପରେ ସେଇ ଟାଇପ୍ର ଫୁଲଟା ହେଇଛି, ପୁରା ମାନେ ଯେମିତି କୁଣ୍ଡ ଟାଇପ୍ର ଷ୍ଟାଇଲ୍ କରିକି ରଖାହେଇଛି। ଦେଖନ୍ତୁ, ଏଇଟା ଜିନିଷ କ'ଣ ବହୁତ ରେୟାର ମିଳିବ। ଯଦି ଆପଣ ଆସିବେ, ମାନେ ନିହାତି ଆସନ୍ତୁ ଭୁବନେଶ୍ୱରରୁ। ମେ ବି ଲେଟ୍ ହେଇପାରେ, କାରଣ ଦେଖନ୍ତୁ, ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଓଡ଼ିଶାରେ ତ ଫାର୍ଷ୍ଟ ଟାଇମ୍ ହୁଏ ସବୁ ବର୍ଷ, ବଟ୍ ଭୁବନେଶ୍ୱର ଭିତରେ କେଉଁଠି ହୁଏନି ଏତେ ବଡ଼ ଆୟୋଜନ ହୁଏ। ଯଦି ଆସନ୍ତୁ ସାଙ୍ଗ, ଟିକେ କଷ୍ଟ କରି ଆସିବେ, ବଟ୍ 3 ଦିନ ଯେଉଁ ଫ୍ଲାୱାର୍ସ ଦେଖିବେ ଆପଣ, ପୁରା ଅଲ୍ ଓଭର ଇଣ୍ଡିଆର ଟୋଟାଲ୍ ଫ୍ଲୋ। ଆଉ ଦେଖନ୍ତୁ, ଏଇଟା ଦେଖୁଛି ଆପଣ, ଦେଖନ୍ତୁ ଗୋଲାପ ଫୁଲ ଦେଖନ୍ତୁ କେମିତି କରାହେଇଛି। ଦେଖନ୍ତୁ ଏଠି, ଏଇଟା ରିଅଲ୍ ଗୋଲାପ, ମାନେ ପୁରା ରିଅଲ୍ ଫ୍ଲାୱାର ଉପରେ ଟୋଟାଲ୍ ପୁରା ସୁସଜ୍ଜିତ ହେଇଛି।
ତଳଟା ଇଏ ହେଇନାହିଁ, ବାଲି ପଡ଼ିନାହିଁ ତଳଟା, ଖାଲି ସାଇଡଟା ଦିଆହେଇଛି, ତଳଟା ଦିଆ ହେଇନି। ଖାଲି ସାଇଡରେ ବାଲି ଢଳା ହେଇଛି ନାଇଁ? ଏଇ କୁଣ୍ଡ ଯଦି ଦୁଇଟା ଉଠେଇକି ଯାଇପାରିବ।
ହଁ, କୁଣ୍ଡ ଉଠେଇକି।
ପାଣି କହିଲି ଝରାଟା କାହାକୁ ଦେଲି?
ପାଣି ଦେଇକି ଆଇନି, କେତେ ପାଣି ଦେଇକି।
অ্যাঙ্গেলটা কোথা দেখো তো, এই ছোট অ্যাঙ্গেল আছে কিনা? কাঁচি কাঁচি কথা, কাঁচি কাঁচি কোথা রে? কাঁচি দে, কাঁচি নেই কারো।
ତ ଏଇଟା ଦେଖୁଥିବେ, ବର୍ତ୍ତମାନ ଆମେ ଯିବା ଏଇଟା ଆ ଭିତରୁ ଦେଖିବା କିଛିଟା ବର୍ତ୍ତମାନ ପୁଷ୍ପର ପ୍ରଦର୍ଶନ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଖନ୍ତୁ ଏଠି। ଏଇଟା ଦେଖୁଥିବେ, ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ସାଙ୍ଗମାନେ ପୁରା ମାନେ A to Z ସାଙ୍ଗମାନେ, ଏଇ ଜାଗାରେ ସବୁ ଟୋଟାଲ୍ ବହୁତ ଏରିଆ ଆପଣଙ୍କୁ ଟୋଟାଲ୍ କେତେ ଏରିଆରେ ବର୍ତ୍ତମାନ ଏଇଟା ହେଇଛି, ସେଇଟା ବି ଆପଣଙ୍କୁ କହିଦେବି।
ଦେଖୁଥିବେ, ବଢ଼ିଆ ଉଡେନ୍ ଉପରେ କେତେ ବଢ଼ିଆ ହେଇଛି। ଇନଫୋସିସ୍ ତରଫରୁ ଏଇଟା ହେଇଛି ସାଙ୍ଗମାନେ। ଦେଖୁଥିବେ, ଏଇଟା ଉଡେନ୍ ଉପରେ ଦେଖନ୍ତୁ କେତେ ଭେରାଇଟି। ଏମିତି କାଠର ଶଗଡ଼ ଯାଇକି ଆଜିର ଟାଇମ୍ରେ ବିରଳ ହେଇଯାଇଛି, ସେଇଟା ବର୍ତ୍ତମାନ ମାନେ ଦେଖାଯାଇଛି କାଠର ଶଗଡ଼ ଉପରେ। ଏଇଟା ଦେଖିବେ, କାଗଜ ଫୁଲର ଭେରାଇଟି ଦେଖିବେ। ଏଇଟା ଆପଣଙ୍କୁ ବହୁତ ଭେରାଇଟି କାଗଜ ଫୁଲର। ଏଇଟା ଦେଖନ୍ତୁ, ଏଇଠି ଯେମିତି ଆମର ରେଡ୍ ହେଲା, ପିଙ୍କ ହେଲା ସାଙ୍ଗମାନେ, ତାପରେ ଏଠି ୟେଲୋ ହେଲା, ବହୁତ ମାନେ ଆପଣଙ୍କର ଏଇଟା ଦେଖନ୍ତୁ, ଏଇଠି ବହୁତ ଭେରାଇଟି କାଗଜ ଫୁଲର ଏଇଟା ହେଇଛି। କାଗଜ ଫୁଲର ଫ୍ଲାୱାର ସବୁ ଦେଖି ଦେଖନ୍ତୁ ଏଇଠି। ଟୋଟାଲ ସାଙ୍ଗମାନେ, ଏଇଟା ପୁରା କାଗଜ ଫୁଲ ଟୋଟାଲ। ମଝିଟା ଗେଣ୍ଡୁ ଫୁଲ ଆଉ ଏଇଟା କାଗଜ ଫୁଲ। ଏଇଟା ଦେଖୁଥିବେ ଆପଣ। ଆଉ କିଛିଟା ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ, ଏଇଠି ଆରି ଭିତରେ ଏଇଟା ବି ଗୋଟେ ଅଲଗା ଅଛି ପ୍ରଦର୍ଶନୀ। ଏଇଟା ଦେଖିପାରିବେ ଆପଣ ଏଇଠି। ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା ତ ସ୍ପେଶାଲ ଯେଉଁ ଆପଣ ଫ୍ଲାୱାର ବର୍ତ୍ତମାନ ଦେଖେଇବି, ଯେଉଁ ଯେଉଁ ଫ୍ଲାୱାର ବର୍ତ୍ତମାନ ଏଇ ଜାଗାରେ ଲଗାଇଛି। ବୋଧେ ଏଇଟା ଗଛ ନୁହଁ, ବଟ୍ କେଉଁ ଜାଗାରୁ ଆପଣ ଚାହିଁଲେ ପ୍ଲାଣ୍ଟ ନେଇପାରିବେ। ଏଇ ଜାଗାରେ ଏଇ ଆମର ଫ୍ଲାୱାର ଶୋ ଭିତରେ ହିଁ ପ୍ଲାଣ୍ଟ ମାନେ ଅଛି, ବର୍ତ୍ତମାନ ଆସିଛନ୍ତି ପ୍ରଦର୍ଶନ କରିବା ପାଇଁ। ତ ବଟ୍ କିଛି ତା ପୂର୍ବରୁ ଦେଖିବା ଯେ ବର୍ତ୍ତମାନ ଆମର ଯେଉଁ ଫ୍ଲାୱାର ଶୋ ଅଛି, ଏଇ ଫୁଲ ଯଦି ଚାହିଁବେ ଯଦି ଆପଣ ନେବା ପାଇଁ, ତାହେଲେ ଆପଣ ଚାହିଁବେ ଆର ପଛପଟେ ବର୍ତ୍ତମାନ ଦେଖିବା ଯିବା ଆଗକୁ ଯେ କେଉଁ ଜାଗାରେ ବର୍ତ୍ତମାନ ଏଇ ଫୁଲ, ଏଇ ସବୁ ଭେରାଇଟିର ଫୁଲ ସବୁ ଆପଣ ଗଛ ନେଇକି ଆପଣ ନିଜ ଘରେ ବି ରଖିକି ଲଗେଇ ପାରିବେ। ତ ଏଇଟା ଖାଲି କେବଳ ଓନ୍ଲି ସାଙ୍ଗମାନେ ଗଛ, ଏଇଟା ମାନେ ଯେଉଁ ସରି ଫୁଲର ଡାଳ କେବଳ ପୋତା ହେଇଛି, କେବଳ ସ୍ପ୍ରେ ମରା ହେଇଛି। ତ ଆଉ ଯଦି ଓରିଜିନାଲ୍ ଚାହୁଁଛନ୍ତି ଗଛ ନେବା ପାଇଁ, ତା ପଛପଟେ ଦେଖିବି ଯିବା ଆମେ, ସେଇ ଚାହିଁଲେ ଆପଣ ଗଛ ବି ନେଇପାରିବେ। ତାର ଦେଖିବା ଯିବା ଆମେ, ବଟ୍ ତା ପୂର୍ବରୁ କିଛି ଦେଖାଉଛି ଆପଣଙ୍କୁ ଫୁଲର ଯେଉଁ ପ୍ରଦର୍ଶନ ହେଇଛି ସେଇଟା ଦେଖାଉଛି।
ଆଉ ଗୋଟେ କାଇଁ ରେ?
ଏଇଟା ଦେଖନ୍ତୁ, ଏଇଟା ଗଛ ନେଇ କେବଳ ଲଗା ହେଇଛି। ବଟ୍ ଏହାର ଯଦି କିଛି ପ୍ଲାଣ୍ଟ ନେବାକୁ ଚାହିଁବେ, ବଟ୍ ଯିବା ଆମେ, ତାର ସବୁ ପ୍ଲାଣ୍ଟ ଆଭେଲେବୁଲ୍ କେଉଁ ଜାଗାରେ ମିଳୁଛି ସେଇଟା ବି ଆପଣ ଦେଖେଇବି। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ଏଠି। ହଁ ଆଜ୍ଞା।
ଜିନିଆ ବହୁତ ବଢ଼ିଆ, ପ୍ରକୃତିର ପୁଷ୍ପ ଉଦ୍ୟାନଟା ବହୁତ ଭଲ ଲାଗୁଛି।
ତ ଏଇଟା ଦେଖନ୍ତୁ, ଏଇଟା ସବୁ ଆର ଯେଉଁ ପ୍ଲାଣ୍ଟ ଅଛି, ତାର ଯେଉଁ ପଛପଟେ ଲଗା, ସେଇଟା ପ୍ଲାଣ୍ଟ ନେଇପାରିବେ ଚାହିଁଲେ, ଗଛ ଚାହିଁଲେ।
ହଁ, ସବୁ।
ତ କେତେ କ'ଣ ପ୍ରାଇସ୍ ଷ୍ଟାର୍ଟ ହେବ ସବୁ ପ୍ରାଇସ୍?
ପ୍ରାଇସ୍ ମିନିମମ୍ 40-50।
ଗଛ ଚାହିଁଲେ ନେଇପାରିବେ ନାଇଁ କି? ତ ଏଇଟା ଦେଖନ୍ତୁ, ଏଇଟା ସବୁ ମୁଁ ଦେଖିବି, ଆଗକୁ ଯିବା। ବର୍ତ୍ତମାନ ଏବେ କେଉଁ କେଉଁ ଜାଗାରେ ବର୍ତ୍ତମାନ କ'ଣ କ'ଣ ଆଭେଲେବୁଲ୍ ସେଇଟା ଦେଖିବି। ତ ଆମ ଏଇଟା ଦେଖେଇଦେଲି ଆପଣଙ୍କୁ ଗଛର। ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ, ଏଇଟା ସାର୍ କ'ଣ ଗଛ ନା କ'ଣ ଏଇଟା? ଲିଲିୟମ୍ ଲାଗୁଛି ଯେମିତି ସାଙ୍ଗମାନେ ପ୍ଲାଷ୍ଟିକ୍ ପୁରା। ଆପଣ ପ୍ଲାଷ୍ଟିକ୍ ନୁହଁ, ଆପଣ ରିଏଲି ଦେଖୁଛି। ଆପଣ ଦେଖନ୍ତୁ ଏଠି, ଦେଖନ୍ତୁ ଏଇଠି ପ୍ଲାଷ୍ଟିକ୍ ପୁରା। ଦେଖନ୍ତୁ, ଏଇଟା ଗୋଟେ ବହୁତ ୟୁନିକ୍ ଫୁଲ ଦେଖୁଛି ଆପଣଙ୍କୁ। ତ ଏହାର ସବୁ ସାଙ୍ଗମାନେ ଅଲରେଡ଼ି ଲଗା ହେଇଛି, ମାନେ ଶୋ କରୁଛି। ଆପଣ ଏଇ ଫୁଲ ଆପଣ ଚାହିଁବେ, ଯଦି ଚାହୁଁଥିବେ କେଉଁମାନେ ନେବା ପାଇଁ, ତାହେଲେ ନେଇପାରିବେ। ସେଇଟା ଲୋକେସନ୍ ଯିବା ଆପଣ ଦେଖିବେ। ଏଇଟା ବି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଏହାର ପୁରା ଭେରାଇଟି ଆପଣ ମାନେ ଜବରଦସ୍ତ ଲାଗୁଛି। ଏ ଦେଖନ୍ତୁ, ଏଇଟା ସାର୍ ପ୍ଲାଷ୍ଟିକ୍ ନା ରିଅଲ୍ ଫୁଲ ସାର୍ ଏଇଟା ଲାଗୁଛି? ଏଇଟା ସାଙ୍ଗମାନେ ରିଅଲ୍ ଫ୍ଲାୱାର, ବଟ୍ ମୋତେ ଲାଗୁଛି ପ୍ଲାଷ୍ଟିକ୍ ଭଳିଆ। ଓ ଦେଖନ୍ତୁ ଏଇଟା ବି ଦେଖନ୍ତୁ, ଗୋଟେ ତାର ଲୁକ୍ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି। ଏଇଟା ବି ଆଉ ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ ଏଇଠି। ଏ ସବୁ ସାଙ୍ଗମାନେ ଯିବା, ଆଉ ବର୍ତ୍ତମାନ କେଉଁ ଜାଗାରେ ଆଭେଲେବୁଲ୍ ଅଛି ସେଇଟା ବି ଆପଣ ଦେଖେଇବି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏହାର ତାର ଯେମିତି ଦେଖୁଥିବେ, ଏଇଟା ୱାଟର ଉପରେ ତାର ଏଇଟା ରାତିରେ ବହୁତ ବଢ଼ିଆ ଲାଗିବ। ରାତିରେ ଚାହିଁଲେ ବହୁତ ଲାଇଟିଂ ବି ଅଛି ପ୍ରୋଗ୍ରାମ, ସେଇଟା ଦେଖିପାରିବେ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଯିବା ଏଠି। ଏଇଟା ଦେଖନ୍ତୁ ଆମର ସ୍କାଏ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ସ୍କାଏ ବେଲୁନ୍, ତାର ବର୍ତ୍ତମାନ ଏବେ ଥିମ୍ରେ ହେଇଛି। ଏଇଟା ଦେଖନ୍ତୁ ଏଠି। ଏଇଟା ସ୍କାଏ ବେଲୁନ୍ ଦେଖିଲେ ଆପଣଙ୍କୁ। ତ ଏଇଟା ବର୍ତ୍ତମାନ ଏବେ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, କ'ଣ କଲଚରାଲ ପ୍ରୋଗ୍ରାମ୍, ସେଇଟା ବି ଯିବା। ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ୍ କ'ଣ କ'ଣ ରହିଛି ସେଇଟା ପଚାରିବା। ତା ପୂର୍ବରୁ ସାଙ୍ଗମାନେ ଯିବା ବର୍ତ୍ତମାନ ଆଉ କିଛିଟା ଝଲକ ଦେଖିବା। ଏଇଟା ଦେଖନ୍ତୁ, ଆଉ ଗୋଟେ ଫୁଲର ଗେଟ୍ ବର୍ତ୍ତମାନ ହେଇଛି, ସେଇଟା ବି ଆପଣ ଦେଖାଉଛି।
ଡ୍ରାଇଭର ଭାଇକୁ ମୁଁ ଅନୁରୋଧ କରୁଛି, ଦୟାକରି ସେ ଗାଡ଼ିଟି ପାର୍କିଂ ଜାଗାକୁ ନେଇଯାଆନ୍ତୁ।
ବିଶେଷ ସୂଚନା, OD 02 CL 49।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ବର୍ତ୍ତମାନ କିଛିଟା ପୁଷ୍ପକ ପ୍ରଦର୍ଶନୀରେ ଦେଖିବା ସାଙ୍ଗମାନେ। ଏ ବର୍ଷର ପୁଷ୍ପ ପ୍ରଦର୍ଶନୀ ବହୁତ କିଛି ୟୁନିକ୍ ହେଇଛି ସାଙ୍ଗମାନେ। ଆଉ କ'ଣ ସେଟା ୟୁନିକ୍, ସେଟା ଦେଖିବା। ତ ଏଇଟା ଦେଖୁଥିବେ ବର୍ତ୍ତମାନ ଏବେ ଆମର ଗେଣ୍ଡୁ ଫୁଲର ବର୍ତ୍ତମାନ ଏବେ ତାର ସବୁ ହେଇଛି ତାର। ଏଇଟା ବି ଦେଖୁଛି ଆପଣଙ୍କୁ। A to Z ସାଙ୍ଗମାନେ, ଏଠି ଫୁଲର ଆପଣ ପାଇବେ, ମାନେ ପୁରା ପ୍ରଦର୍ଶନର ଆଭେଲେବୁଲ୍ ଅଛି। ଆଉ ଏଇଟା ଆପଣ ଚାହିଁଲେ ବି ଆପଣ ଏଇଠି ଆସିକି ମାନେ କିଛିଟା ପ୍ଲାଣ୍ଟ ଅଛି, ଯେଉଁଟା ଛୋଟ ଛୋଟ ଗଛର କିଣିକି ବି ନେଇପାରିବେ। ଆଉ ସେଇଟା ବି ଆପଣଙ୍କୁ ଦେଖେଇବି, କେଉଁ କେଉଁ ଜାଗାରେ ବର୍ତ୍ତମାନ କିଣିକି ନେଇପାରିବେ ଆପଣ, ସେଇଟା ବି ଆପଣଙ୍କୁ ଦେଖେଇବି ଆପଣଙ୍କୁ। ତ ଏଇଟା ଦେଖୁଛି ସାଙ୍ଗମାନେ, ବହୁତ ଭେରାଇଟିର ଦେଖୁଛି ଆପଣଙ୍କୁ। ଏଇଟା ଦେଖୁଥିବେ, ଯାହା ଯାହା ଲେଖା ହେଇଛି ସବୁ ଦେଖିବେ। ତ କଣ୍ଟିନ୍ୟୁଅସଲି ସାଙ୍ଗମାନେ ଦେଖାଉଛି ଆପଣଙ୍କୁ, ବହୁତ ଟାଇମ୍ ଲାଗିବ, ତେଣୁକରି ସବୁ ମାନେ ସ୍ପିଡ଼ ନେଉଛି ସାଙ୍ଗମାନେ, କାରଣ ରହିବି ଯଦି ସାଙ୍ଗମାନେ ଆପଣ ଦେଖିପାରିବେନି। ଯଦି ଆପଣ ଯେଉଁଠି ଯାହା ଦରକାର, ଆପଣ ସାଙ୍ଗମାନେ ପଜ୍ ଲଗେଇକି ଭିଡ଼ିଓକୁ ଦେଖିବେ। ଏଠି ଦେଖୁଥିବେ ସାଙ୍ଗମାନେ, ବହୁତ ବହୁତ ଭେରାଇଟି ସାଙ୍ଗମାନେ, ମାନେ ବହୁତ ବଡ଼ ଏରିଆ ସାଙ୍ଗମାନେ ପୁଷ୍ପ ପ୍ରଦର୍ଶନୀ ହେଇଛି ଏଇଟା, ସେଇଟା ଆପଣ ଦେଖେଇ ଯାଉଛି ବର୍ତ୍ତମାନ ସାଙ୍ଗମାନେ। ଏଇଟା ଚାଲନ୍ତୁ ଦେଖିବା, ଆଉ ବର୍ତ୍ତମାନ ଗୋଟେ ବଢ଼ିଆ ଡିଜାଇନ୍ ଅଛି, ସେଇଟା ଆପଣଙ୍କୁ ଦେଖିବାକୁ ଯାଉଛି। ଏଇଟା ଦେଖନ୍ତୁ। ତ ଏଇଟା ଦେଖୁଥିବେ, ଏଇଟା ଏଣ୍ଟ୍ରି ଗେଟ୍ର ଏଇଟା ବର୍ତ୍ତମାନ ବଢ଼ିଆ ପ୍ରଦର୍ଶନୀ ଅଛି, ଏଇଟା ଦେଖିବି। ଏଇଟା ଦେଖୁଥିବେ ସାଙ୍ଗମାନେ। ତ ଆଉ ଯିବା ବର୍ତ୍ତମାନ, ଆହୁରି ବି ଏମିତି କିଛି ପ୍ରମୁଖ ଅଛି, ଏଇଟା ବି ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, କେତେ ହାତୀରେ ବଢ଼ିଆ କରି ସଜା ହେଇଛି ଦେଖନ୍ତୁ ଏଠି। ଆଉ ପୁରା ସାଙ୍ଗମାନେ, ପୁରା ଆପଣ ପୁରା ଫ୍ଲାୱାର, ପୁରା ଓରିଜିନାଲ୍ ଫ୍ଲାୱାର ସାଙ୍ଗମାନେ, କିଛି ପ୍ଲାଷ୍ଟିକ୍ ନାହିଁ ସାଙ୍ଗମାନେ, ପୁରା ଓରିଜିନାଲ୍ ଫ୍ଲାୱାର ଉପରେ ହେଇଛି ଏଇଟା। ଆପଣ ଯଦି ବିଲିଭ୍ ଦେଖୁଛି, ଆପଣ ଦେଖନ୍ତୁ ଏଇଠି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, କମଳା ଗଛ ବର୍ତ୍ତମାନ ଏବେ ଦେଖନ୍ତୁ, କମଳା, ଛୋଟ କମଳା ଗଛ। ଏଇଟା ଚାହିଁଲେ ଆପଣ ନେଇପାରିବେ, ଛୋଟ ଚାରା ଗଛ ଦେଖନ୍ତୁ ଏଇଠି। ଆଉ ତା ସହିତ ଆଉ କିଛିଟା ଲେମ୍ବୁ। ଭାଇନା, କେଉଁ କେଉଁ ଗଛ ଆପଣଙ୍କ ପାଖରେ ଅଛି? ଲେମ୍ବୁର କ'ଣ କ'ଣ ଅଛି? ଏଇଟା କାଗଜ ଲେମ୍ବୁ ଦେଖନ୍ତୁ ଏଠି। ଏଇଟା ମାର୍କେଟ ବିକିବା ଦେଖନ୍ତୁ କାଗଜ ଲେମ୍ବୁ ଗଛ। ଏହାର ବି ବର୍ତ୍ତମାନ ଦେଖନ୍ତୁ ଏଇଠି ବହୁତ ଭେରାଇଟି। ପଚାରିବା ବର୍ତ୍ତମାନ ଏବେ କେମିତି କ'ଣ ପ୍ରାଇସ୍ ଅଛି, କ'ଣ ଦେଖିବା ଏଇଟା। ଏଇଟା ଭାଇ, କାଗଜ ଲେମ୍ବୁ ଗଛ କେତେ ଆସୁଛି ଏଇଟା, ଏ ଯେଉଁ ଗଛଟା? 500 ଟଙ୍କା ଗୋଟେ। ଆଉ ସେଇଟା? 250 ଟଙ୍କା। ତାର ଏଇଟା ଏତେ ଏତେ ଶସ୍ତା କାଇଁ ଏତେ, ଯେଉଁ 250 ଟଙ୍କା ଯେଉଁଟା କହୁଛନ୍ତି?
ସେଟା ବାସ୍ନା ଅଛି, ତାର ସ୍ମେଲ୍ସ ଅଛି, ସରବତ ହବ।
ଏଇଟା?
ଭାତରେ ଖାଇବ।
ହଁ, ଏଇଟା?
ଏଟା ବି ଭାତରେ ଖିଆ ହବ, ପିଆଜ ଟିକେ ରସୁଣ ପକେଇକି ଖାଇବ, ଖଟା ହବ ଏଟା ଟିକେ, ପ୍ରବଳ ଖଟା ହବ।
ତ ସେମାନେ ଦେଖେଇଲି ବର୍ତ୍ତମାନ ଓଭରଅଲ୍। ବର୍ତ୍ତମାନ ମୁଁ ଦେଖେଇଲି ଯେମିତି ଲେମ୍ବୁର ତ ଦେଖେଇଲି। ତ ଏଇଟା ଟୋଟାଲ୍ ଦେଖୁଛି ପ୍ଲାଣ୍ଟ ଦେଖନ୍ତୁ ଏଠି ଗୋଲାପ ଗଛର ପ୍ଲାଣ୍ଟ ସେଇଟା ବି ଅଛି ଦେଖିବେ। ତ ବହୁତ ଭେରାଇଟି ପ୍ଲାଣ୍ଟ ଯେଉଁଟା ଆପଣ ଫ୍ଲାୱାର ଶୋରେ ଦେଖେଇଲି, ଯାହା ଯାହା ଫ୍ଲାୱାର ଅଛି, ତ ଆପଣ ଏଇ ଟୋଟାଲ୍ ପୁରା ଏଣ୍ଟାୟାର ଏରିଆ ଦେଖିବେ, ଏଇ ଜାଗାରୁ ଆପଣ ଯାଇକି କଲେକ୍ଟ କରିପାରିବେ। ଏ ଦେଖନ୍ତୁ ଏଠି ଟୋଟାଲ୍ ଏଣ୍ଟାୟାର ଏରିଆ ଦେଖନ୍ତୁ, ଏଇଟା ଆପଣ ଦେଖୁଛୁ ଏଠି ଟୋଟାଲ୍ ଏଣ୍ଟାୟାର ଏରିଆ ଟୋଟାଲ୍ ଦେଖିକି ଆପଣ ଏଇଟା ଦେଖିବେ। ଦେଖନ୍ତୁ, ଏଇଟା ଦେଖୁଛି ଆପଣଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ଯେମିତି ଆପଣଙ୍କୁ ପୁଷ୍ପ ମେଳା ଦେଖେଇଥିଲି, ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଟୋଟାଲ୍ ଦେଖିବେ। ଏଇ ଜାଗାକୁ ଯଦି ଆସିବେ, ତାହେଲେ ଆପଣ ଫୁଲର ଟୋଟାଲ୍ ପୁରା ପ୍ରାଇସ୍ ଦେଖିପାରିବେ। ପ୍ରତି ପ୍ଲାଣ୍ଟର ବର୍ତ୍ତମାନ ଏଇଠି ବର୍ତ୍ତମାନ ଆପଣ ରେଟ୍ ପାଇପାରିବେ ବହୁତ ଏଇ ଜାଗାରେ ପାଇବେ। ଯେମିତି ଯେହେତୁ ଯେତେ ଆପଣ ଦେଖେଇଲି, ମ୍ୟାକ୍ସିମମ୍ ଫୁଲର ପ୍ଲାଣ୍ଟ ଏଇ ଜାଗାରେ ପାଇବେ ସବୁ। ଏଇ ଲୋକେସନ୍ ଆପଣ ଦେଖୁଛି, ଏଇ ଲୋକେସନଟା ବର୍ତ୍ତମାନ ଆପଣଙ୍କୁ ବି ସେଇ ପାଖରେ ସାଇଡ଼୍ରେ ସାଙ୍ଗମାନେ। ଏଇଟା ଯଦି ଚାହିଁବେ, ଏଇ ଜାଗାରେ ଆସି ଆପଣ ନିଜ ଇଚ୍ଛା ମୁତାବକ ଫୁଲ ଗଛ କିଣିପାରିବେ। ତ ଏଇଟା ବି ସାଙ୍ଗମାନେ ଦେଖୁଛି, ଦେଖନ୍ତୁ ଏଠି। ଚାଲନ୍ତୁ ଯିବା ଆଉ କିଛିଟା ବର୍ତ୍ତମାନ ଏବେ ଏମିତି ରାସ୍ତାରେ ଯିବା ଆଉ ବ୍ଲକକୁ ସାଙ୍ଗମାନେ ଶେଷ କରିବା। ତ ଦେଖୁ ସାଙ୍ଗମାନେ, ଏଇଟା ଟୋଟାଲ୍ ପୁରା ଏଣ୍ଟ୍ରି ଏରିଆ ଟୋଟାଲ୍ କେବଳ କେବଳ ପ୍ରଦର୍ଶନୀର ଯାହା ଯାହା ଗଛ ଦରକାର ଆପଣଙ୍କ, ତା ସହିତ ପ୍ଲାଣ୍ଟର ବର୍ତ୍ତମାନ ଏଇଟା ଏଇଠୁ ଚାହିଁଲେ କିଣିପାରିବେ।
ତ ଓଭରାଲ୍ ସାଙ୍ଗମାନେ, ବର୍ତ୍ତମାନ ଏବେ ଫୁଲର ଯଦି ଆପଣ ଚାହୁଁଥିବେ, ଫୁଲ ସହିତ ତାର ଆସେସରି ଯେମିତି କଇଁଚି ହେଲା, କୁଣ୍ଡ ହେଲା, ଆପଣ ସ୍ପ୍ରେର ପାଣି ସ୍ପ୍ରେ ହେଲା, ଖତ ହେଲା, ଏ ଟୁ ଜେଡ଼୍ ଆପଣ ଏଇ ସାଙ୍ଗମାନେ ଏଇ ଜାଗାରେ ପାଇପାରିବେ। ତ ସାଙ୍ଗମାନେ, ଓଭରାଲ୍ ସାଙ୍ଗମାନେ ଆପଣଙ୍କୁ ଦେଖେଇଲି। ତ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।